ସବୁ ମାନେ ସରକାର ଯେଉଁଟା କରୁଛନ୍ତି ଭଲ କରୁନାହାନ୍ତି।
ସରକାର କରୁଛନ୍ତି ଏଇଟା ବେପାରୀ ଗୋଷ୍ଠୀ କରୁଛନ୍ତି, ସରକାର କାହିଁ କରିବେ? ବେପାରୀ ମାନେ
ବେପାରୀମାନେ ସିନା ଯେଉଁ ପନିପରିବା ରେଟ୍ ବଢ଼ୁଛି, ଯେଉଁ ମାନେ ଯେଉଁ ଯେଉଁ ଡାଲି ତେଲ ଯେଉଁ ବଢ଼ୁଛି, ସେଗୁଡ଼ା କିଏ ଗଭର୍ଣ୍ଣମେଣ୍ଟ ବଢ଼ୁଛି ନା କିଏ ବଢ଼ୁଛି?
ଚାଷ ଲୋକ କରୁନାହାନ୍ତି, ବନ୍ୟା ହେଇଯାଉଛି। କ'ଣ କହିବେ ସାର୍, ସତରେ ଗଭର୍ଣ୍ଣମେଣ୍ଟ ବଢ଼ଉଛି ତେଲ?
ଗଭର୍ଣ୍ଣମେଣ୍ଟ ବଢ଼ଉଛି।
ବଢ଼ଉଛି। ଆପଣ ଭୋଟ କାହାକୁ ଦେଇଥିଲେ, ବିଜେପି ନା ବିଜେଡି?
ଆମେ ବିଜେଡ଼ିକୁ ଦେଇଥିଲୁ।
ବିଜେଡି। ସେଇଥିପାଇଁ ତମେ କହୁଛ। ଆଚ୍ଛା ଭାଇ, କ'ଣ କହିବେ, ତେଲ ଯେଉଁ ରେଟ୍ ବଢ଼ୁଛି ତା ବୋଲି କ'ଣ ବିଜେପି ଦାୟୀ?
ଶୁଣନ୍ତୁ, ଗୋଟେ ଜିନିଷ ହେଲା ଯେ ଗଭର୍ଣ୍ଣମେଣ୍ଟ ଯଦିଓ ଦାୟୀ ନୁହଁ, ତେଣୁ ଯେଉଁମାନେ ବଢ଼ଉଛନ୍ତି ଗଭର୍ଣ୍ଣମେଣ୍ଟ ତା ଉପରେ ଆକ୍ସନ୍ ନେବା କଥା, ବୁଝିଲେ କି? କାହିଁକିନା ସାଧାରଣ ଲୋକମାନେ ଯେଉଁମାନଙ୍କର କଳା ପଇସା ଅଛି ସେମାନେ କିଣିକିରି ଖାଇଯିବେ, କିନ୍ତୁ ସାଧାରଣ ଯେଉଁମାନେ ଗରିବ ଶ୍ରେଣୀର ଲୋକ ସେମାନେ କ'ଣ କରିବେ? ଯଦି ଆଳୁ କିଲୋ ସେମାନେ 40 ଟଙ୍କାରେ କିଣନ୍ତି, ଟମାଟୋ କେଜି 80 ଟଙ୍କା ହେଲାଣି, ବାଇଗଣ କେଜି 60 ଟଙ୍କା ହେଲାଣି, ସାଧାରଣ ଲୋକମାନେ ଚଳିବେ କେମିତି? ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାର ଗୋଟେ ସ୍ୱତନ୍ତ୍ର କିଛି ଗୋଟେ ଆକ୍ସନ୍ ନେବା କଥା, ଯାହାଫଳରେ ଦରଦାମକୁ ନିୟନ୍ତ୍ରଣ
କଥା ସେଠି ଯଦି ଏଇଠି ତାରି ଭିତରେ ଗୋଟେ କଥା, ଯିଏ ଆମକୁ ଆଗରୁ ସବୁବେଳେ ବାଇଟ୍ ଦେଉଥିଲେ, ଭାଇନା ପାଖକୁ ଟିକେ ଆସ। ତ ଦରଦାମ ବୃଦ୍ଧି ହେଇଯାଉଛି, ସମସ୍ତଙ୍କର କମ୍ପ୍ଲେନ୍ ରହୁଛି ଯେ ସରକାର ଉପରେ ନିୟନ୍ତ୍ରଣ ରଖିବା ଦରକାର। ଆପଣଙ୍କ ମତ କ'ଣ? କାହିଁକିନା ଆପଣ ଦିନ ଥିଲା ବିଜେପିକୁ ନେଇ ବହୁତ କଥା କହୁଥିଲେ ଯେ ବିଜେପି ହେଉଛି ସବୁ କିଛି, ବର୍ତ୍ତମାନ ବିଜେପି ଆପଣଙ୍କ ପାଖରେ, ତେବେ ଦରଦାମ କାହିଁ ବଢ଼ୁଛି?
ଦରଦାମଟା ଅବିକା ବଢ଼ିବାଟା ସ୍ୱାଭାବିକ କଥା। କାହିଁକି ଏ ଯେଉଁ ପଇସାଟା ଏମାନେ ନେଇକି ଖର୍ଚ୍ଚ କରୁଛନ୍ତି ପବ୍ଲିକ ଇଏରେ, ତେଣୁକରି ସେଇଟା ଅଟୋମେଟିକ୍ ବଢ଼େଇବେ, ନହେଲେ ସେଟାକୁ ବଜେଟକୁ ସମାଧାନ କେମିତି କରିବେ? ତେଣୁକରି ହଁ, ବିଜେପି ଲୋକ ନୁହଁ, ଆମେ ଦଳ ତ ଆମର, ଆମେ ବିଜେପି।
ଆପଣ ବିଜେପି ଲୋକଟି? ଆପଣ ବିଜେପି ଆରଥରକ ଯେତେବେଳେ ଡିବେଟ୍ରେ ଆପଣ ବସିଥିଲେ, ବିଜେପି ସପକ୍ଷରେ ଓକିଲାତି କରିଥିଲେ, ସେତେବେଳେ ବିଜେଡି ବାଲା ଚୁପ୍ ହେଇଯାଇଥିଲେ। କିନ୍ତୁ ଆଜି ଆପଣଙ୍କର ଯେଉଁ ରେଟ୍ ଦରଦାମ ବୃଦ୍ଧି ହେଉଛି, ବିଜେପି କିଛି ଆକ୍ସନ୍ ନେଉନି ବୋଲି ଲୋକମାନେ କହୁଛନ୍ତି, ମୁଁ କହୁନି।
ନାଇଁ, ଲୋକମାନେ ତ କହିବେ, କିନ୍ତୁ ବିଜେପି ଯେଉଁ ଦରଦାମ ବୃଦ୍ଧିଟା ଶହେ କଥା। କାହିଁକି ପୂର୍ବ ଇଲେକ୍ସନ୍ ହେଲା ମାନେ ଆମେ ଜାଣିଛୁ, ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି ଯେ ଅଟୋମେଟିକ୍ ବୃଦ୍ଧି ହେବ। କାହିଁକି ବୃଦ୍ଧି ହେବ ନା, ସେ ପଇସାଟା ପବ୍ଲିକରେ ଖର୍ଚ୍ଚ ହେଇଛି। ଯେଉଁ ଇଲେକ୍ସନ୍ ମଦ ମାଂସ ଭଲ ମନ୍ଦ ଖର୍ଚ୍ଚ, ଯେଉଁ ଗାଡ଼ି ଘୋଡ଼ା ପୋଷ୍ଟର ଏ ଯେଉଁ ଖର୍ଚ୍ଚ ହେଇଛି, ସେଟା କେଉଁଠି ଆସିବ?
କଥା ଘର ଘର ଢିଙ୍କି କୁମ୍ଭୀର, ଆଉ ଘର ଭିତର କଥା କହିଦେଲେ, କହିଲେ ତମେ ଯେଉଁ ଇଲେକ୍ସନ୍ ଖର୍ଚ୍ଚ ହେଇଛି ସେ ପଇସା ଗୁଡ଼ା କୋଉଠି ଅଛି? ହଉ ଛାଡ଼, କିଛି ନାହିଁ। ସାର୍, ଏ ଯେଉଁ ଦରଦାମ ବୃଦ୍ଧି ହେଉଛି ନେଇ କ'ଣ କହିବେ? ଆପଣ ଖୁସି ତ? ଖୁସି ଅଛନ୍ତି? ଟିକେ ସାର୍ କଥା ହେବା। ଆଳୁ ଆପଣ କ'ଣ କହିବେ?
ସାଙ୍ଗରେ କିଛି କଥା ହୁଅନ୍ତୁନି।
ପିଆଜ କିଲୋ 40 ଠିକ୍ ଅଛି କହୁନା? ଏଇଠି ଭାଇନା କହ, ସେ ପିଆଜ କିଲୋ 40 ଟଙ୍କା, ଆପଣ ଖୁସି ତ?
ନା, ଖୁସି କେଉଁଠୁ ହବୁ ଆମେ ଆଉ?
ଭୋଟ ଦେଇଛ ତମେ?
ଆଜ୍ଞା।
ଆଉ ତାହେଲେ ଖୁସି କ'ଣ?
କେମିତି ଖୁସି ହବ?
ଆଣିଥିଲ କାହିଁକି ବିଜେପି?
ବିଜେପି ଆଣିଥିଲୁ କ'ଣ? ବିଜେପି ପିଆଜ ବଢ଼େଇଛି ନା ପରିବା ରେଟ୍ ବଢ଼େଇଛି?
କଥା ହଉଛି ସେଇଠି, ମୁଁ ଏଇ କଥା କହୁଛି, ବେପାରୀ ତ ରେଟ୍ ବଢ଼େଇଲେ, ଏଇଟା ବିଜେପି ଉପରେ କାହିଁକି ଚିଡୁଛ ଭାଇ? କ'ଣ ବ୍ୟାଖ୍ୟା କର?
ନାଇଁ, ବିଜେପି ଏଥିରେ କିଛି କରିବାର ତାର କିଛି ନାହିଁ ତ। ବିଜେପି କିଛି ବଢ଼େଇ ନାହିଁ ତ। ଜମିରେ ଫସଲ ହେଉନି, ଯେଉଁଠି 50 କିଲୋ ବାହାରୁଥିଲା ସେଠି 5 କିଲୋ ବାହାରୁଛି, ସେ ଜାଗାରେ କ'ଣ କରାଯିବ? ସେ ତ ଅଟୋମେଟିକ୍ ପରିବା ରେଟ୍ଟା ହିଁ ହେବ ନା। ବର୍ତ୍ତମାନ ପରିବା ସେ ପରିବା ତ ନାହିଁ ଜମିରେ, ଆଉ ପରିବା ଆସିବ କେଉଁଠୁ? ସେଥିପାଇଁ ରେଟ୍ ଅଛି। କିଛି ବିଜେପି ରେଟ୍ କିଛି କରିନି।
କିଛି କରିନି?
ନାଇଁ।
ଯାଅ, ତମେ ବିଜେପିକୁ ଭଲ ପାଉଛ, ସେଥିପାଇଁ କି କରୁଛ। ଓ।
ଆଜ୍ଞା।